ମା ବିରଜାଙ୍କ ସିଂହଧ୍ୱଜ ରଥ ଆଶ୍ୱିନ ମାସ 28 ଦିନ ପ୍ରତିପଦା ତିଥି ରବିବାର ଦିନ ରାତ୍ର 9 ଘଟିକା 20 ମିନିଟ୍ ସମୟରେ ଭକ୍ତମାନଙ୍କ ଦ୍ୱାରା ବିରଜାଙ୍କ ରଥ ଗଡ଼ିଲା। ବିରଜା ବେଢ଼ା ଚତୁଃପାର୍ଶ୍ୱ ଦାଣ୍ଡରେ 9 ଦିନ ବ୍ୟାପୀ ମା ବିରଜାଙ୍କ ସିଂହଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖରୁ ଟାଣି ଟାଣି ନେଇ ପୂର୍ବ ଉତ୍ତର କୋଣରେ ରଖିଥିଲେ। ଏହି ରଥଯାତ୍ରା ନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଅପରାହ୍ନ ସମୟରେ ରଥ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଥିଲା। ପରେ ମା ବିରଜାଙ୍କ ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତମାନେ ରତ୍ନ ସିଂହାସନରୁ ଘଣ୍ଟା, ବାଦ୍ୟ, ଦୁନ୍ଦୁଭି, ଛତା, ତରସ, ଆର୍ସାବାଡ଼ି ପ୍ରଭୃତି ବଜାଇ ରଥରେ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ପରେ ବିଜେ ପ୍ରତିମାକୁ ରଥର ସିଂହାସନରେ ରଥାରୂଢ଼ କରାଯାଇଥିଲା। ରଥ ଦାଣ୍ଡରେ ଉପସ୍ଥିତ ଥିବା ଭକ୍ତମାନେ ସିଂହଧ୍ୱଜ ରଥକୁ ଟାଣି ନେଇଥିଲେ। ଶନିବାର ରାତ୍ରିରେ ରଥାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରବିବାରଠାରୁ ସକାଳୁ ମା ବିରଜାଙ୍କ ନବଦିନ ବ୍ୟାପୀ ପାଦ ଦର୍ଶନ ଆରମ୍ଭ ହୋଇଛି।
ନାରାୟଣ ଜେନା। ମୁଁ ପୁରୀ ମାର୍କଣ୍ଡ ସୋସାଇଟି ଆସିଥିଲୁ। ଆମେ ଆସିଥିଲୁ କ'ଣ କି, ଆକ୍ଚୁଆଲି ରଥଯାତ୍ରା ତ ଆମ ପୁରୀରେ ହୁଏ। ରଥ ଟଣା ହେଇକିରି ଯାଇକି ଗୁଣ୍ଡିଚା ଘର ପାଖରେ ରହେ ଆଉ 9 ଦିନ ଯାତ୍ରା ଚାଲିଥାଏ। 9 ଦିନ ପରେ ପୁଣି ରଥ ଗୁଣ୍ଡିଚା ଘରୁ ସିଂହଦ୍ୱାର ଫେରିଆସେ। କିନ୍ତୁ ଏଇଠି ରଥ 9 ଦିନ ମନ୍ଦିର ଚାରିପଟେ ପରିକ୍ରମା କରିବ। ଆଉ ଏଇ ରଥ ରୂଢ଼ା ମାଆଙ୍କୁ ଦର୍ଶନ କଲେ ସାତ ଜନ୍ମର ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ଆମେ ଧାଇଁ ଆସିଛୁ ଦେଖିବା ପାଇଁ। ଆମେ ଏକୁଟିଆ ନୁହଁ, ଆମ ପରିବାର ସହିତ ଆସିଛୁ। ଆମ ସାଙ୍ଗସାଥି ଏ ପରିବାର ହେଇକରି ଆମେ ଆସିଛୁ ଗୋଟେ ଟ୍ରାଭେଲରରେ ଦେଖିବା ପାଇଁ। ତେଣୁ ଆଗ୍ରହର ସହିତ ଆସିଛୁ, ଟିକେ ଦର୍ଶନ କରିବୁ, ମାଆଙ୍କ ରଥ ଟିକେ ଟାଣିବୁ ଆଉ ସାତ ଜନ୍ମର ପାପ କ୍ଷୟ ଯିବ। ଆମେ ପୁଣ୍ୟ ଅର୍ଜନ ଟିକେ କରିବା ପାଇଁ ଆସିଛୁ। ଆଉ ରଥ ତ ପୁରୀରେ ରଥଯାତ୍ରା ଅଛି, ଲିଙ୍ଗରାଜ ରଥଯାତ୍ରା ଦେଖିଛୁ, କିନ୍ତୁ ବିରଳ ରଥଯାତ୍ରା ଇଏ ମାଆଙ୍କର ରଥଯାତ୍ରା କେବେ ଦେଖିନଥିଲୁ। ଆଉ ରଥଯାତ୍ରା ରାତିରେ ମଧ୍ୟ ଟଣା ହେଉଛି ଏଇଟା। ଆଉ ସେମିତି ଆଗ୍ରହରେ ଆମେ ଦେଖିବାକୁ ଆସିଛୁ।
ମାଆଙ୍କର ଏଇ ନବରାତ୍ର ଏବଂ ରଥ ଯାତ୍ରା ପାଇଁ ଆମେ ପୂର୍ବରୁ ବହୁତ ଥର ଅନେକ ପ୍ରସ୍ତୁତି ବୈଠକ କରିସାରିଥିଲୁ। ଆଜି ଯେମିତି ଜାଣିଥିଲି, ଆଜି ରଥ ପ୍ରତିଷ୍ଠା, ମାଆଙ୍କର ରଥରେ ଆଜି ଆଗମନ ହେବ ଏବଂ ରଥ କିଛି ବାଟ ଚାଲି ଆଜି ରହିବ। ଆସନ୍ତାକାଲିଠାରୁ ଅପରାହ୍ନ 3:30 ପରଠୁ 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଆଙ୍କ ରଥ ମନ୍ଦିର ଚାରିପଟେ ବୁଲିବ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଯେହେତୁ ନବରାତ୍ର ବି ଆରମ୍ଭ ହେଇଛି, ମାଆଙ୍କର ପାଦ ଦର୍ଶନ ସକାଳୁ ବି ଆରମ୍ଭ ହେଇଯାଇଛି। ତେଣୁ ଭକ୍ତଙ୍କ ସୁରକ୍ଷା ଏବଂ ଯେମିତି ମାଆଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରିବେ, ତା ପାଇଁ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥା କରୁଛୁ ଏବଂ ପୋଲିସ ମୁତୟନ କରୁଛୁ, ମାଜିଷ୍ଟ୍ରେଟ୍ ମୁତୟନ କରୁଛୁ ଏବଂ ବିଭିନ୍ନ ସେବାୟତ ନିଯୋଗ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗ ବି କାମନା ବିଭିନ୍ନ ମିଟିଂରେ ଆମେ ନେଇସାରିଛୁ। ଆଜି ଦିନଟା ବି ଶୃଙ୍ଖଳିତ ଭାବରେ କଟିଯାଇଛି। ଆସନ୍ତା 8 ଦିନ ଯେଉଁ ରହିଲା, ମାଆଙ୍କର ରଥଯାତ୍ରା ଏବଂ ପାଦ ଦର୍ଶନ ଶୃଙ୍ଖଳିତ ହେବ। ମାଆଙ୍କ ଆଶୀର୍ବାଦରୁ ସବୁ ଜିନିଷ ଏଥର ବି ରଥଯାତ୍ରା ଏବଂ ନବରାତ୍ର ଭଲରେ ଭଲରେ କଟିବ।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ସଂସ୍କୃତି ଗବେଷକ। ଆଶ୍ୱିନେ ମାସେ ଶୁକ୍ଳାୟାಂ କୁର୍ୟାଚ୍ଚ ନବରାତ୍ରକಂ ନବରାତ୍ର ବିଧାନେନ ଯାବଚ୍ଚ ନବମୀ ଭବେତ୍। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ନବରାତ୍ରି ବ୍ରତ ପାଳନ କରାଯାଏ ଅତି ନିଷ୍ଠାର ସହିତ। ବିଶ୍ୱାସ ରହିଛି ମା ଭଗବତୀ ଏହି ସମୟରେ ଧରାବତରଣ କରନ୍ତି। ତେଣୁ ଭାରତୀୟ ଧାର୍ମିକ ଉପାସକ ମାଙ୍କର କୃପା ଲାଭ କରିବା ପାଇଁ ସେ ନବରାତ୍ରି ପାଳନ କରନ୍ତି। ଏଠି ଆମର ବିରଜା କ୍ଷେତ୍ରରେ ଆପଣ ଏଇ ଯେଉଁ ଆଜି ବର୍ଣ୍ଣାଢ୍ୟ ପରମ୍ପରା ଆରମ୍ଭ ହୋଇଛି, ମାଙ୍କର ଯେଉଁ ସିଂହଧ୍ୱଜ ରଥଯାତ୍ରା, ଏ ନବରାତ୍ରି କାଳରେ 9 ଦିନ ପର୍ଯ୍ୟନ୍ତ ମା ନିଜ ବେଢ଼ାକୁ ପରିକ୍ରମା କରନ୍ତି। ଏ ବିଷୟରେ କୁହାଯାଇଛି ଯେ ଦେବୀ ପୁରାଣରେ କୁହାଯାଇଛି ଯେ ରଥଯାତ୍ରାଂ ପ୍ରକୁର୍ବୀତ ମୂଳାଷ୍ଟମ୍ୟାଂ ବିଶେଷତଃ ଧର୍ମାର୍ଥ କାମ ମୁଖ୍ୟାର୍ଥମ ପ୍ରତିପ ସର୍ବମାରଭେ। ତେଣୁ ଧର୍ମ, ଅର୍ଥ, କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ରଥଯାତ୍ରା ପୂର୍ବେ ରାଜା କରେଇଥିଲେ। ତେଣୁ ଇଏ ଏକ ରାଜକୀୟ ଉତ୍ସବ ବୋଲି ମନେ କରାଯାଏ। ତେଣୁ ମା ବିରଜାଙ୍କର ଏ ଯେଉଁ ସିଂହଧ୍ୱଜ ରଥଯାତ୍ରା, ସେ ଏକ ବିରଳ ପରମ୍ପରା।
Bureau report, the News Today.